ରାଇରଙ୍ଗପୁର ରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ। ଆଜି ହେଉଛି ସେପ୍ଟେମ୍ବର 1 ତାରିଖ, ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ପ୍ରତିବର୍ଷ ଏହି ବର୍ଷରେ ମଧ୍ୟ ଓଡ଼ିଶାର ସମସ୍ତ ସ୍ଥାନରେ ଡ୍ରାଇଭର ଭାଇମାନେ ଏକାଠି ହୋଇ ହର୍ଷ ଉଲ୍ଲାସରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଦିବାସୀ ମଧୁଖିତ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା କାର୍ଯ୍ୟାଳୟ ନିକଟରେ ସମସ୍ତେ ସମବେତ ହୋଇ ସଂଘୀୟ ପତାକା ସଭାପତି ଉତ୍ତୋଳନ କରିଥିଲେ। ଏହାପରେ ବାଇକ୍ ମାଧ୍ୟମରେ ସଚେତନତା ବାର୍ତ୍ତା ଲୋକମାନଙ୍କୁ ଦେବା ଉଦ୍ଦେଶ୍ୟରେ ନଗର ପରିକ୍ରମା କରିଥିଲେ। ଗାଡ଼ି ଧୀରେ ଚଲାନ୍ତୁ, ଗାଡ଼ି ଚଲାଇବା ବେଳେ ହେଲମେଟ ନିହାତି ପିନ୍ଧନ୍ତୁ, ନିଶାଦ୍ରବ୍ୟ ପିଇ ଗାଡ଼ି ଚଲାନ୍ତୁ ନାହିଁ, ନିଜ ଜୀବନ ସୁରକ୍ଷା ଦେବା ସହିତ ଅନ୍ୟ ଜୀବନ ସୁରକ୍ଷିତ ରଖନ୍ତୁ, ମୋବାଇଲରେ କଥା ହୋଇ ଗାଡ଼ି ଚଲାନ୍ତୁ ନାହିଁ, ଅର୍ଥାତ୍ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ଏକ ସଚେତନତା ବାର୍ତ୍ତା ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦେଇଥିଲେ। ଏହାପରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଇରଙ୍ଗପୁର ଶାଖା କାର୍ଯ୍ୟାଳୟରେ ପହଞ୍ଚି ଏକ ସାଧାରଣ ସଭା କରିଥିଲେ। ଯାତ୍ରୀମାନେ ରାତି ଅଧିଆ କେମିତି ସୁରକ୍ଷିତ ଭାବେ ଘରେ ପହଞ୍ଚି ପାରିବେ, ମହିଳାମାନେ ରାସ୍ତାରେ ଯିବା ଆସିବା କରିବାକୁ ଭୟ କରିବେ ନାହିଁ, ଏଥିପାଇଁ ସଂଘ ସଦାବେଳେ ତତ୍ପର ହୋଇ କାମ କରିବା ସହିତ ଏଥିପାଇଁ ମଧ୍ୟ କମିଟି ଗଠନ କରାଯିବା ସେମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଉକ୍ତ ବୈଠକରେ ରାଇରଙ୍ଗପୁର ବ୍ଲକ ଓ ମ୍ୟୁନିସିପାଲିଟିର ସହ ସଦସ୍ୟଗଣ ଯୋଗଦେଇ କିନ୍ତୁ ସରକାରୀ ସ୍ତରରେ ସେପ୍ଟେମ୍ବର 1 ତାରିଖକୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ମାନ୍ୟତା ମିଳିନଥିବାରୁ ଡ୍ରାଇଭର ଭାଇମାନେ ଭକ୍ଷ୍ୟ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା ଦିଲୀପ ମହାନ୍ତ, ସଭାପତି ଅମୁଲ କୁମାର ମହାନ୍ତି, ଉପସଭାପତି ପିଣ୍ଟୁ ସର୍ଦ୍ଦାର, ସମ୍ପାଦକ ଅଶ୍ୱିନୀ ମହାନ୍ତ, ସହ ସମ୍ପାଦକ ପବନ ଗୋଲାପ, କୋଷାଧ୍ୟକ୍ଷ ଶଙ୍କର ଗିରି ତଥା କାର୍ଯ୍ୟକାରୀ ସଦସ୍ୟଗଣ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୁଁ ଜ୍ଞାନେନ୍ଦ୍ରନାଥ ମହାନ୍ତ, ରାଇରଙ୍ଗପୁର ବ୍ଲକ, ବୀଣାପାଣି ଜିପି, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ହେଲ୍ପଲାଇନ୍ର ଆଡ଼ମିନ୍ ରୂପେ କାର୍ଯ୍ୟ କରୁଛି। ଆଜି ଯେଉଁ ଆମର ସେପ୍ଟେମ୍ବର 1 ତାରିଖ, ଏଇଟା ହେଉଛି ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ଏଇ ଡ୍ରାଇଭର ଦିବସକୁ ଭାରତର ପ୍ରତ୍ୟେକ ରାଜ୍ୟରେ ପାଳିତ କରାଯାଉଛି ଏବଂ ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ରାଇରଙ୍ଗପୁରଠାରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଗୋଟେ ବିରାଟ ର୍ୟାଲିର ଆୟୋଜନ କରାଯାଇଥିଲା। ଆଉ ଆୟୋଜନ ତ ଭାଇମାନଙ୍କୁ ନିହାତି ଦେଖିବା ପାଇଁ ମିଳିବ। ଆଉ ମୋର କହିବାର ଅଛି ଯେ ଭାଇମାନେ ଯେତେବେଳେ ରାସ୍ତାରେ ଚାଲୁଛନ୍ତି, ସବୁବେଳେ ଟ୍ରାଫିକ୍ ନିୟମ ମାନିକିରି ଚଲାନ୍ତୁ। ଯେହେତୁ ଆଜି ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବହୁତ ବଢ଼ୁଛି, ତାକୁ ରୋକିବା ପାଇଁ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଯେତିକି ଭାଇ ଜଡ଼ିତ ଅଛନ୍ତି, ଭାଇମାନେ ଆପଣମାନେ ସତର୍କତା ସହିତ ଅବଲମ୍ବନ କରନ୍ତୁ, ଗାଡ଼ି ଚଲାନ୍ତୁ। ଆଉ ପଶୁ ପକ୍ଷୀଙ୍କୁ ଦେଖିଲେ ସେମାନେ ବି ଭାଇ ତାଙ୍କର ଜୀବନ ଅଛି, ସେମାନଙ୍କୁ ଯେମିତି କଷ୍ଟ ନ ହେବ ସେଇ ହିସାବରେ ଗାଡ଼ି ଧୀରେ ଚଲାନ୍ତୁ ଆଉ ସରକାରଙ୍କର ନିୟମକୁ ପାଳନ କରନ୍ତୁ। କିନ୍ତୁ ଆଜି ଦୁଃଖର ବିଷୟ, ଆମେ ଦୁଇଥର ଭୁବନେଶ୍ୱର ର୍ୟାଲିରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ସେ ଯାଇଥିଲେ, କିନ୍ତୁ ସରକାର ଏପର୍ଯ୍ୟନ୍ତ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ହିସାବରେ ଗଣନା କରିନାହାନ୍ତି। ତେଣୁ ମୁଁ ଆଜି ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି ଯେ ସରକାର ଏ ବିଷୟରେ ନିହାତି ଯତ୍ନବାନ ହେବେ ଏବଂ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ହିସାବରେ ଘୋଷଣା କରିବେ। ଏହା ହିଁ ମୋର କାମ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।